ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ତ ବହୁତ ଖୁସିରେ ଅଛି, କାରଣ କେଉଁଝରରେ ପଡ଼ିଯାଇଛି କାଳୀପୂଜା ମେଳା। ତ ଆଜି ମୁଁ ଯାଉଛି କେଉଁଝର ମେଳାକୁ। ତ ଆପଣମାନଙ୍କୁ ଦେଖେଇବି ଡିଟେଲ୍ସରେ କ'ଣ କ'ଣ ଦୋକାନ ଆସିଛି, କେମିତି କ'ଣ ଆମର ଦୋଳି ଆସିଛି, ଆଉ ସେଇଠି ମରମେଡର ବି ଗୋଟେ ଶୋ ହେବାର ଅଛି। ତ ଆପଣମାନଙ୍କୁ ମୁଁ ସେଇଟା ବି ଦେଖେଇବି। ତ ପ୍ଲିଜ ଭିଡ଼ିଓକୁ ମୋର ପୁରା ଲାଷ୍ଟ ତକ ଦେଖନ୍ତୁ ଆଉ ଆପଣ ବି ମୋ ସହିତ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ସେଇଠି ଦେଖା ହଉଛି। ତ ଚାଲନ୍ତୁ। ଏବେ ଆମେ କାଳୀପଡ଼ିଆ ମେଳାରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରେ ଯାଇକି ଦେଖିବା ଆକ୍ଚୁଆଲି କ'ଣ କ'ଣ ସବୁ ଇଣ୍ଟରେଷ୍ଟିଂ ଜିନିଷ ଆସିଛି ଆଉ ଆମେ କ'ଣ କ'ଣ ସବୁ ଏକ୍ସପ୍ଲୋର କରୁଛୁ। ମୋ ସହିତ ଭିଡ଼ିଓରେ ଲାଷ୍ଟ ତକ ରୁହନ୍ତୁ। ତ ଚାଲନ୍ତୁ।
ତ ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଯିବା। ଦେଖିପାରୁଥିବେ କେତେ ଜୋର ଖରା ମାରୁଛି, ବଟ୍ ତଥାପି ଆଜି ଆମେ ମେଳା ବୁଲିବା ପାଇଁ ଆସିଛୁ, କାରଣ ମୋ ଭଉଣୀ ଯିଏ ଆସିଛି ସିଏ ଗାଁକୁ ପଳେଇବ। ଆଉ ଏଇ ଯେଉଁ ଛୋଟ ଝିଅଟା ଦେଖୁନାହାନ୍ତି, ଇଏ ହେଉଛି ମୋ ଦିଦିର ଝିଅ, ସିଏ ବି ଗାଁକୁ ପଳେଇବ। ସେଥିପାଇଁ ଆଜି ଆମେ ଖରା ହଉ ପଛକେ ବୁଲିବା ପାଇଁ ପଳେଇ ଆସିଛୁ। ଆଉ ତ ଚାଲନ୍ତୁ, ମେନ୍ ଯେଉଁଠି ଅଛି ଏବେ ତ ଦେଖିପାରୁଥିବେ, ଏଇଠୁ ଆମର ଦୋକାନ ଫୋକାନ ପୁରା ରେଡ଼ି ହେଇସାରିଛି। ଏଠି ତ ପୁରା ଦୋକାନ ଫୋକାନ ପୁରା ଆସିଯାଇଛି। ଚାଲନ୍ତୁ, ଆପଣଙ୍କୁ ମେନ୍ ଜାଗାକୁ ନେଇକି ଯାଉଛି। ବାଇ ଦ ୱେ, ମୁଁ ଜାଣିପାରୁନି ମୋର ନଏଜ୍ କ୍ୟାନସେଲେସନ୍ ହେଉଛି କି ନାହିଁ। ଆଉ ମୋର ଟିକେ ୱେୟାର ବାଲା ମାଇକ୍ଟା ଅଛି, ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଆଡ଼ଜଷ୍ଟମେଣ୍ଟ କରିବା ପାଇଁ। ଯଦି ବି କିଛି ପ୍ରୋବ୍ଲେମ୍ ଥିବ, ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ହଁ, ଆପଣ ତ ଜାଣିଥିବେ, ଆମର କେଉଁଝର କାଳୀ ପଡ଼ିଆ ମେଳାରେ ଆପଣ ଡେଲିର ସରୋଜିନୀ ମାର୍କେଟଠୁ ବି ଶସ୍ତା ଦାମରେ ମିଳିଯିବ ସବୁ ଜିନିଷ। କିନ୍ତୁ ଆଜି ମୁଁ କିଛି କିଣିବା ମୁଡ଼୍ରେ ଆସିନି। ଆଜି ମୁଁ ସବୁ ଆପଣଙ୍କୁ ଏକ୍ସପ୍ଲୋର୍ କରିବା ମୁଡ଼୍ରେ ଆସିଛି। ଏଇଠି ସବୁ ମୁଁ ନେବି, ପରେ ସବୁ ଜିନିଷ ନେବି ଆଉ ଆପଣଙ୍କୁ ସେଇଟା ବି ସେୟାର କରେଇବି। ଏବେ ତ ଫିଲହାଲ ଆପଣଙ୍କୁ ଦେଖିବା ପାଇଁ ଆଣିଛି। Yes, looks very pretty. ଏଇଠି ମୋର ସାନ ମା ଅଛନ୍ତି ଆଉ ସେଇଠି ମୋ ଦିଦି ବି ଅଛନ୍ତି, ଗାଁରୁ ସବୁ ଆସିଛନ୍ତି। ୱେଟ୍, ଇଏ ପୁରା ମାଓବାଦୀ ବନିଛି। ଦିଦି, ହାଇ କୁହ, ହ୍ୟାଲୋ କୁହ, ହାଇ କୁହ ଟିକେ ସମସ୍ତେ, ହ୍ୟାଲୋ କୁହ, ହାଇ କୁହ ମା। ଚାଲ ଚାଲ ଚାଲ, କହ ଇ, ଚାଲ ଚାଲ ଚାଲ। ଏଇଠି ସବୁ ତ ଦେଖିପାରୁଥିବେ, ଏମିତି ସବୁ ଆସିଛି। ଇୟରିଙ୍ଗସ୍ ତ ଝିଅମାନଙ୍କର ପୁରା ୱିକ୍ ପଏଣ୍ଟ, ଆପଣ ଜାଣିଥିବେ। କିନ୍ତୁ ଆଜି ମୁଁ ସେଇଟା ଦେଖିବି, ପ୍ଲସ୍ ଆପଣଙ୍କୁ ବି ଦେଖେଇବି। କିନ୍ତୁ ମୁଁ ନେବି ଯାହା, ମୁଁ ଆପଣଙ୍କୁ ରୁମ୍ରେ ଦେଖେଇବି, ଏଠି ଆଉ ଦେଖେଇ ପାରିବିନି। ଏଇଠି ଆସିଯାଇଛି ହରେକ ମାଲ 10 ଟଙ୍କା, ଏଠି 30 ଟଙ୍କା, ଏଇସବୁ ଆସିଛି। ଆଉ ଏଠି ଆପଣ ଚାଲ ଚାଲ ଚାଲ, ଆଗରେ ମାଆଙ୍କୁ ଦର୍ଶନ କରିଦେବା, ତାପରେ ଯାହା ଜିନିଷ ନେବା ହେଲା। ହଁ, ଚାଲ ଚାଲୁନ ଟିକେ ଜଲ୍ଦି ଜଲ୍ଦି, ମୁଁ ପୁରା ଖରାରେ ସିଝି ଗଲିଣି। ମୁଁ ଭିଡ଼ିଓ ବନେଇବି ଯଦି ଛତାରେ ମୁଁ ଜମା ଚାଲିପାରିବିନି, ସେଥିପାଇଁ ମୁଁ ଛତା ସ୍କିପ୍ କରିଦେଇଛି। ପ୍ରଥମେ ତ ମାଆଙ୍କୁ ଦର୍ଶନ ହେବ, ତାପରେ ଆମେ ଯୁଆଡ଼େ ଯାହା ବୁଲାବୁଲି କରିବା ନା କ'ଣ କହୁଛନ୍ତି ସାଙ୍ଗମାନେ? ଆପଣମାନେ ଆସନ୍ତୁ, କାଳୀପୂଜା ମେଳାକୁ ଆସନ୍ତୁ, ମୋତେ ବି ଇନଫର୍ମ କରନ୍ତୁ ଆଉ ମିଟଅପ୍ ହେବ। ଆଉ ଯଦି ଆପଣ ଚାହିଁବେ ଆଉ ମୁଁ ବି ଫ୍ରି ଥିବି ଯଦି, ଆଉ କାରଣ ମୋର ତ ଜାଣିଛନ୍ତି ମୋର ଟ୍ୟୁସନ୍ ବଗେରା ସବୁ ରହିଥାଏ। ତ this time is best for me. ଏଇଠି ବି ଘଡ଼ି ବଗେରା ସବୁ ଅଛି। ଏଇଠି ହରେକ ମାଲ 30 ଟଙ୍କା ଅଛି। ଆଉ ଏଇଠି ସବୁ ଆମର ଫ୍ଲାୱାର ସପ୍ଟା, ଏଇଟା ଲୁକ୍ସ ଭେରି ପ୍ରିଟି ଆକ୍ଚୁଆଲି। ସବୁ ଦୋକାନ ପ୍ରାୟତଃ ଖୋଲି ଯାଇଛି, କିଛି କିଛି ଦୋକାନ ଏବେ ବି ଖୋଲିବାର ବାକି ଅଛି। ଏଇଠିକି କାହିଁକି ଆସିଲୁ?
ଆମେ ଏଇଠିକି ପରେ ଆସିବା, ଆଗରେ ଦେଖା କରିଦେବା ମାଙ୍କୁ ନା। ଦେଖୁଛନ୍ତି, ଦୋକାନ ଫୋକାନ କିଛି କିଛି ବନ୍ଦ ଅଛି, ଯୋଉଟାକି ରାତିରେ ଖୋଲିଯିବ। କିନ୍ତୁ ମୁଁ ଆଜି ତ ଆସିଛି ଦିନରେ, ଆଉ ରାତିରେ ବି ଗୋଟେ ଦିନ ଆସିକି ବ୍ଲଗ୍ ବନେଇବି। Don't worry about it, କାରଣ ଆପଣଙ୍କ ପାଇଁ ମୁଁ ଏସବୁ କରିବି। ଚାଲ ଚାଲ। କୋଲକାତା ବଜାର ଆମେ ୟାକୁ ବି ଏକ୍ସପ୍ଲୋର କରିବା। ଏଠି ମିଠା ଅଛି, ଲଙ୍କା ଚପ୍ ବଗେରା। ଏଗୁଡ଼ା ହେଉଛି ମିନି ଫ୍ୟାନ୍, ଦେଖିପାରୁଥିବେ। ଏଇଠି ଯଦି ଆପଣ ଟାଟୁ ଚାହିଁବେ, ଟାଟୁ ବି କରିପାରିବେ। ଦେନ୍ ଏଇସବୁ ତ ଦେଖିପାରୁଥିବେ। ଆଉ ଏଇଠି ମୁଁ ଆମର ମା ଅଛନ୍ତି, ତାଙ୍କୁ ପ୍ରଥମେ ଦର୍ଶନ କରିବା ଆଣ୍ଡ ଦେନ୍ ଆମେ ଯାହା କିଣାକିଣି କରିବା, ଯାହା ଖାଇବା। ତ ଚାଲନ୍ତୁ, ପ୍ରଥମେ ଆମେ ଯିବା, ସେଇଟା ଦର୍ଶନ କରିକି ଆସିବା। ମା ତ ବହୁତ ହିଁ ସୁନ୍ଦର ଦେଖାଯାଉଛନ୍ତି। ଆପଣଙ୍କୁ ଫାଷ୍ଟ ମତଲବ କି ପାଖରୁ ଦେଖେଇବି, ତାହେଲେ ଆପଣ ଭଲରେ ଦେଖିପାରିବେ। ୱେଟ୍, ଦେଖିପାରୁଥିବେ, ଏଠି ମା ଆଉ ଦିଦିମାନେ ସବୁ ଆସିଯାଇଛନ୍ତି। ଟିକେ ମୁଁ ଘଣ୍ଟିଟା ବଜେଇ ଦିଏ, ତ ମୁଁ ବଜେଇ ପାରିବିନି। ବଜା ବଜା ବଜା, ବହୁତ ଉପରେ ଅଛି। ବାପରେ! ଚାଲ ଚାଲ। ଏବେ ଯିବା ଆମେ ମେନ୍, ଏବେ ବୁଲାବୁଲି କରିବା, କାରଣ ଏବେ ମାଙ୍କର ଦର୍ଶନ ତ ପୁରା ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି, କ'ଣ କ'ଣ ନେବା, କ'ଣ କ'ଣ ମୋ ଘରବାଲା ନେଉଛନ୍ତି ଦେଖିବା। ଆଉ ମୁଁ ତ ସାଙ୍ଗମାନେ ଆଜି କିଛି ବି ନେବିନି। ହଁ, ମୁଁ ତ ମେଳାରେ ଦେଖିବା, ଡଷ୍ଟ ତ ବହୁତ ହେଉଛି, ଖାଇବି କି ନାହିଁ ଡାଉଟ୍। ସେପଟ ସାଇଡ଼୍ରେ ବି ସବୁ ହେଇଯାଇଛି, 5 ରୁପିଜ୍ ବାଲା, 10 ରୁପିଜ୍ ବାଲା ସବୁ ହରେକ ମାଲ ବସିଯାଇଛି। ଏଇଟା ହେଉଛି ତାର ବ୍ୟାକ୍। ଆମେ ଯିବା ଫ୍ରଣ୍ଟରୁ, ଏପଟେ ବ୍ୟାକ୍ରେ ବାହାରିବା। ଓକେ ସାଙ୍ଗମାନେ, ଚାଲନ୍ତୁ। ଦେଖିପାରୁଥିବେ, ଆପଣଙ୍କୁ ମୁଁ ଯେମିତି କହିଦେଲି, କିଛି କିଛି ଦୋକାନ ଏମିତି ବନ୍ଦ ରହିଛି, କାରଣ ଏଇଗୁଡ଼ା ସବୁ ରାତିରେ ଖୋଲିବ। ସବୁ ଦୋକାନ ଗୁଡ଼ା ଏଇ ଖରାରେ ପ୍ରାୟ ଲୋକ ଆସନ୍ତିନି ନା, ତ ଏତେ ଦୋକାନ ଖୋଲା ବି ହୁଏନି, ପ୍ରାୟ କିଛି କିଛି ଦୋକାନ ବନ୍ଦ ରହିଥାଏ। ତ ରାତିରେ ତ ମୁଁ ଆଉ ଗୋଟେ ଦିନ ଆସିବି, ବଟ୍ ଆଜି ଫ୍ୟାମିଲିମାନଙ୍କ ସହିତ ଆସିବା ଜରୁରୀ ଥିଲା, ସେଥିପାଇଁ ମୁଁ ପଳେଇ ଆସିଛି। ଆପଣ ଏଇଟା କ'ଣ ଜାଣିଛନ୍ତି ନା ସାଙ୍ଗମାନେ? ମୁଁ ଜାଣିଛି ଆପଣମାନେ ତ ମୋଠୁ ବେଶୀ ଇଣ୍ଟେଲିଜେଣ୍ଟ। ପଇସା ରଖିବା ମୁଣି ନା, ମୁଁ ବି ଗୋଟେ ରଖିଛି। ଯେତେବେଳେ ମୋ ମୁଣିଟା ଫୁଲ୍ ହେଇଯିବ, ଆପଣଙ୍କୁ ଦେଖେଇବି ସାଙ୍ଗମାନେ, ଓକେ ନା? ଏଇଠି ରହିଛି ଆମର ଶଙ୍ଖ ସବୁ ପ୍ରକାରର। ଏଇଠି ରହିଛି ଆମର ମୁରୁଜ। Looks very pretty, all colors are very pretty. ଏଇଠି ଆମର ରହିଲା ବ୍ୟାଗ୍। ଏଇଠି ବି ଶଙ୍ଖ ବଗେରା ସବୁ ମିଳୁଛି। ଏଇଟା ହେଉଛି ଫାଷ୍ଟ ଫୁଡ। ନାନୀ, କ'ଣ କ'ଣ କିଣିବୁ କହୁନୁ? ତୁ ତ ପୁରା ଗୁଣ୍ଡା ଭଳିଆ ଦେଖାଗଲୁଣି।
ହେଲୋ ମିନି ନା ଇଏ ମାନେ ଗୁଣ୍ଡିକା ନାଇଁ ମାରିପାରିବି।
ଆଚ୍ଛା, ମୋ ଚ୍ୟାନେଲରେ ନହେଲେ କହିବା ଇଏ କ'ଣ ଗୁଣ୍ଡାଟା। ସାଙ୍ଗମାନେ, ମଜା କରୁଥିଲି। ମୋ ଇଏ ହେଉଛି ମୋ ଦିଦି, ତାଙ୍କର ଟିକେ ଦେହ ଖରାପ ଅଛି, ସେଥିପାଇଁ ସେ ଟିକେ ମାସ୍କ ହେଇକି ଥିଲେ। ଆଉ ତ ଚାଲନ୍ତୁ, ଏବେ ଆମେ ଯିବା ଆମର ସେକେଣ୍ଡ ମାଆଙ୍କୁ ଦର୍ଶନ କରିବା ପାଇଁ, ମାନେ ମା ତ ସେଇ ଜଣେ, ବାକି ଅଲଗା ଷ୍ଟାଚ୍ୟୁ। ଓକେ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ବାଇ ରାତିରେ ଆସିଲେ ତାର ମଜା କିଛି ଅଲଗା ଥାଏ, ଆଉ ଦିନରେ ତ ଗରମିକୁ ଗରମି ତ ଯାହା ହେଉଛି, ତାପରେ ପୁଣି ଆପଣ ଦୋକାନ ଫୋକାନ ବି କିଛି କିଛି ବନ୍ଦ ରହିଥାଏ, ସେଥିପାଇଁ ଟିକେ ମଜା କମ୍ ଆସେ, ଆଉ ଲୋକ ବି ବହୁତ କମ୍ ଥାନ୍ତି ଏଇ ଟାଇମ୍ରେ। ଜାଣିନି ମୁଁ ଭିଡ଼ିଓ କରୁଛି ବୋଲି। ହଁ, ନ ଜାଣିବା ଦରକାର, ଜାଣିଦେଲେ ତ ପୁଣି ତମ କ୍ଲିପ୍ ଗୁଡ଼ା ନେଇ ହେବନି ନା। ମେଳା ଆସିବେ ମାନେ ତ ଏଇ ଆୱାଜଟା ଶୁଣିବେ ନିହାତି। ଆସିବେ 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 ଆସିବେ, ଖାଲି ଆସିବେ। 150 ଟଙ୍କା, 50 ଟଙ୍କା, 150 ଟଙ୍କା। ଏଠି ସାଙ୍ଗମାନେ ଟାଟୁ କରିବେ। ବିଦେଶୀ ଚା ଦୋକାନ, ବାह! ଏଇଟା କ'ଣ? ଏଇଟା ଫିକ୍ସ 50 ରୁପିସ୍ ସାଙ୍ଗମାନେ। ଆଉ ହେଇଲୋ ମା, ଏଇ ଝିଅକୁ ଦେଖିଲେ କେମିତି ଚାଲିଛି ତାର ଟୁଙ୍ଗ ଟୁଙ୍ଗ ନିଜେ ନିଜେ। ଚାଲନ୍ତୁ, ଏବେ ଆମେ ଦେଖିଦେବା ମାଙ୍କୁ। ମୁଁ କହିଥିଲି ନା ସେକେଣ୍ଡ ଷ୍ଟାଚ୍ୟୁକୁ ଦେଖିବା। ମା ତ ଜଣେ, ବାକି ତାଙ୍କ ଷ୍ଟାଚ୍ୟୁ ବହୁତ ସାରା ହେଇଥାଏ, ହଁ କି ନାହିଁ କହିଲେ ସାଙ୍ଗମାନେ? ତ ଚାଲନ୍ତୁ, ଭିତରକୁ ଆପଣଙ୍କୁ ଯାଇକି ଦେଖାଉଛି ଏଠି ମା କେମିତି ଦେଖାଯାଉଛନ୍ତି। ଚାଲନ୍ତୁ, ଭିତରକୁ ଯାଇକି ଦେଖିବା। ଟିକେ ଆମେ ସତର୍କ ହେଇକି ଯିବା, କାହିଁକି ନା ବହୁତ ଉପରୁ ସିଡ଼ି ଗୁଡ଼ା କରାହେଇଛି ଏଇଠି। ଏଇଠି ବି ଆମର ପୁରା ଦୋକାନ ଫୋକାନ ପୁରା ସବୁଆଡ଼େ ଲାଗିକି ଅଛି, ଦେଖିପାରୁଥିବେ। ଏଠି କ'ଣ ମାଙ୍କର ଆଜି ତାଙ୍କର ବୋଧେ ପହଡ଼ ପଡ଼ିଛି, ଖାଦ୍ୟ ଦଉଛନ୍ତି ଖାଇବା ପାଇଁ, ସେଥିପାଇଁ। ଆଉ କ'ଣ କରିବା, ନମସ୍କାର ହେଇକି ପଳେଇବା, ଆଉ କ'ଣ କରିବା। ଯେମିତି କୁହନ୍ତିନି। ତ ଚାଲନ୍ତୁ, ଏଠି ବି ମାଙ୍କର ଦର୍ଶନ ହେଇଗଲା। ଏବେ ଯିବା ଆଗକୁ, ଦେଖାଯାଉ। ଚାଲ ରେ ପିଲା, ଏ ଟୁଣି ଛୁଆକୁ ତ ହବନି ପାରି ଜମା। ଏଇଠି ଦେଖିପାରୁଥିବେ, ଏଇଠି ମରମେଡ୍ ଶୋ ଚାଲିଛି, କିନ୍ତୁ ଏବେ ଚାଲିଥିବ କି ନାହିଁ ମୁଁ କହିପାରିବିନି, କାହିଁକି ନା ପ୍ରାୟତଃ ସାଙ୍ଗମାନେ ଏଇଠି ଆମର ଚାଲିଛି ମରମେଡ୍ ଶୋ, ଯେଉଁଟାକି ଏବେ ଚାଲିଥିବ କି ନାହିଁ ମୁଁ କନଫ୍ୟୁଜ୍ ଅଛି। ସେଥିପାଇଁ ମୁଁ ଆଜି କାଉଣ୍ଟର ଭିତରକୁ ଯିବିନି ଭାବିଛି, କାରଣ ଚାଲୁନି ବୋଧେ ଏଇଟା, ଟିକେ ଇଭିନିଂରେ ଚାଲିବ। ତ ଆପଣଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ ନିହାତି ଏଇଟାକୁ ମୁଁ ଦେଖେଇବି, ଠିକ୍ ଅଛି ନା ସାଙ୍ଗମାନେ? ଏଇଟାକୁ ଦେଖିବାର ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଏଇଟା ହେଇପାରିବନି, କାରଣ ଏବେ ବନ୍ଦ ଅଛି ଦିନ ବେଳେ।
ବାଲି କି ଖାଇବୁ କହ।
ତାପରେ ଏଇଠି ରହିଲା ଆମର ଖାଦ୍ୟ। କ'ଣ ଖାଇବୁ? ଚାଲ, ତମେ ଖାଅ, ତମେ ଯାହା ଖାଇବ ମୁଁ ଖାଇବି।
ଆସିଲୁ ତୁମେ ଆସ।
ହଁ, ଚାଲୁନ, ଚାଲ।
ଖାଇବନି ସେଟା ଦେଖ ଚାଲ ଚାଲ ଦେଖ।
ତାପରେ ଏଇଠି ଆମର ଦୋଳି ଅଛି, ଆପଣ ତ ଜାଣିଥିବେ ନିହାତି, ଦୋଳି ବି ଚାଲିବନି। ଦିନରେ ବୁଲିବାର ବହୁତ ବଡ଼ ଏଇଟା ଡିସଆଡ଼ଭାଣ୍ଟେଜେସ୍। ଆପଣ ଦିନରେ ପ୍ଲିଜ୍ ବୁଲିବାକୁ ଆସିବେନି। ଯଦି ଆପଣ କେନ୍ଦୁଝର ହେଇଥିବ ତ ନିହାତି ରାତି କିମ୍ବା ସନ୍ଧ୍ୟାରେ ଆସିଲେ ବେଟର୍। ଏଠି ଦିନ ବେଳେ ଆସିଲେ ୟାର କିଛି ମଜା ଆପଣ ଉଠେଇ ପାରିବେନି। ତ ରାଗ ଲାଗିବ ମୋତେ, ସେଥିପାଇଁ ଜମା କୋଅପରେଟ୍ କରିବନି। ମୁହଁରେ ଦେଖୁନାହାନ୍ତି, ପୁରା ଗାଣ୍ଡୁ ଭଳିଆ କରିଛି କେମିତି। ୟାକୁ ଖାଇବାର ଥିଲା ଚାଉମିନ, କିନ୍ତୁ ଏବେ ହେଇପାରିବନି। ତ ସମସ୍ତଙ୍କୁ ଆମକୁ ଚାଟ୍ ଖାଇବା ପାଇଁ ପଡ଼ିବ ଏଠି। ତ ୟାର ମନ ଦୁଃଖ ଅଛି, ମନ ଦୁଃଖ ଅଛି। ଚାଉମିନ ଖାଇବୁ? ଇଆଡ଼େ ଅନେଇଲୁ, ଇଆଡ଼େ ଅନେଇଲୁ, ଚାଉମିନ ଖାଇବୁ?
ଜିନିଷ କିଣିଦେଲେ
ହିଁ।
ନାଇଁ ଖାଇବୁ ତ ତୋର ନାଇଁ ପରା।
ଦେଖନ୍ତୁ, ଏଇ ଦୋଳିଟା ନାଇଟ୍ ପାଇଁ ତାର ପ୍ରିପାରେସନ୍ ଚଲେଇଛନ୍ତି, ସେ ଆଡ଼ଜଷ୍ଟ କରୁଛନ୍ତି।
ନାଇଟ୍ରେ ଆପଣଙ୍କୁ ଗୋଟେ ଦିନ ଆସିକି ନିହାତି ଦେଖେଇବି ସାଙ୍ଗମାନେ, ଟେନସନ୍ ନିଅନ୍ତୁନି। ବାଇ ଦ ୱେ, ମୋତେ ବି ଆଜି ବିଲକୁଲ ବି ଇଣ୍ଟରେଷ୍ଟିଂ ଲାଗୁନି ବୁଲିବା ପାଇଁ, କାରଣ ଆଜି ଦେଖନ୍ତୁ କିଛି ନାହିଁ, କ'ଣ କେମିତି ଭଲ ଲାଗିବ କହିଲେ? ଦୋଳି ଚାଲୁନି, ମରମେଡ଼ ଶୋ ଚାଲିନି, କେମିତି ଭଲ ଲାଗିବ? ତ ଆପଣଙ୍କ ସହିତ ମୁଁ ବି ଟିକେ ଦୁଃଖିତ ଅଛି। ମୁଁ ଆଉ ଗୋଟେ ନେକ୍ସଟ ଟାଇମ୍ ନିହାତି ଆସିକି ଦେଖେଇବି। ଓକେ ସାଙ୍ଗମାନେ। ହି ହେ, ଇଆଡ଼େ ଆସେ, ହେଇ ଇଆଡ଼େ ଆସେ, ଏଇ ହି ହସିଦେ ନା ଟିକେ। ଆସିଗଲା ଏବେ ଚାଟ୍, ସମସ୍ତେ ଖାଉଛନ୍ତି। ମୋ ଭଉଣୀ ତାର ଷ୍ଟାଇଲ୍ ମାରିକି ଏଠି ତା ପ୍ଲେଟ୍ ରଖିଦେଇଛି, ଆଉ ମୋ ପ୍ଲେଟ୍ ଅଛି ଏଇଠି। ମୁଁ ଏବେ ଖାଇବି ସାଙ୍ଗମାନେ, ଖାଇସାରି ଆପଣଙ୍କ ସହିତ କଥା ହେବି। ଏଇଟା ରହିଲା ମୋ ପ୍ଲେଟ୍ ସାଙ୍ଗମାନେ, ବ୍ରହ୍ମପୁର ଆଚାର ପାମ୍ପଡ଼। ସବୁଥରକ ଆଚାର ନିଏ, ବାକି ଏଇଥରକ ଆଚାର ନେବିନି ଏବେ, ନେବି ପରେ। ସାଙ୍ଗମାନେ, ଆପଣ ଯଦି ମେଳା ବୁଲିବାକୁ ଆସିବାକୁ ଚାହୁଁଛନ୍ତି ନା, ଆପଣ 4ଟା ନହେଲେ 4ଟା ପରେ, 5ଟା, 6ଟା, 7ଟା ଯେତେବେଳେ ଆସୁଛନ୍ତି ଆସନ୍ତୁ, କିନ୍ତୁ ଆପଣ 11ଟା 12ଟା ପାଖାପାଖି ଆସିବେନି। ବହୁତ ଖରା ହେଉଛି, ବୁଲିବାରେ ବି ବହୁତ ହିଁ ଅସୁବିଧା ହେଉଛି। ଏତେ ଖରାରେ, ଏତେ ଗରମରେ ଆପଣ ବୁଲିବେ କେଉଁଠି? ମେନ୍ କଥା ହେଲା ସେଇଆ। ମେଳାକୁ ଆସିକି କେମିତି ଲାଗୁଛି?
ଭଲ।
ଭଲ। ମେଳାକୁ ଆସିକି କେମିତି ଲାଗୁଛି
କି କିଣିବେ କୁହ?
ଲିପି? ମେଳାକୁ ଆସିକି କେମିତି ଲାଗୁଛି?
ଭଲ ଲାଗୁଛି।
ଏଇଠି ଅଛି ଫ୍ଲାୱାର। ମୋତେ ତ ଫୁଲ ଦେଖିଲେ ବହୁତ ବଢ଼ିଆ ଲାଗେ। ସୁଟ୍ ନ କରିକି ମୁଁ ରହିପାରିବିନି ସାଙ୍ଗମାନେ। ମୋ ହାତ ପୁରା ଏମିତି କହିବ, ଯା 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 ଯା, ଜଲ୍ଦି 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 ଭିଡ଼ିଓ କରିନେ। Wow, look so pretty, so pretty. ସାଙ୍ଗମାନେ, ଏଇଠି ରହିଲା ମା ମାନଙ୍କ ପାଇଁ, ଆପଣ ଦେଖିପାରିବେ କେତେ ସୁନ୍ଦର ସୁନ୍ଦର ଅଛି। ବଟ୍ ଅନଫର୍ଚୁନେଟଲି ମୋର ତ କହିପାରିବିନି ମୁଁ ସେ ଦୁଃଖଟା, ଆଉ ଗୋଟେ ଭିଡ଼ିଓରେ କେବେ କହିବି, ଶୁଣେଇବି ମୋର ଦୁଃଖରେ କାହାଣୀ। ସବୁ ପ୍ରକାର ଜିନିଷ ମିଳିଯିବ। ଏଠି ରହିଲା ରାଜସ୍ଥାନୀ ହ୍ୟାଣ୍ଡଲୁମ୍, ରାଜସ୍ଥାନୀ ହ୍ୟାଣ୍ଡଲୁମ୍ ଏଣ୍ଡ here ବର୍ତନ।
ବର୍ତନ ଲୁଗା ପୁରା ଭରା ଅନେକ ଅଛି।
ମାନେ ଏଇଠି ଆମେ ଦେଖନ୍ତୁ, 5 ଟଙ୍କିଆରେ ଟିକେ ଆମେ ଏଠି ସୋ ଅଫ୍ କରୁଛୁ, ଶସ୍ତା ସୋ ଅଫ୍ ସାଙ୍ଗମାନେ। ଆଉ ଦେଖିବା ଏଠି ଆମ ପିଲାମାନେ ଆକ୍ଚୁଆଲି ଖେଳନା ବଗେରା ତାଙ୍କୁ ନେବାର ଥିଲା। ଦେଖେଇଲୁ ଝିଅ, କ'ଣ କିଣିଲୁ? ଏଇ ଦେଖେଇଲୁ, ମତେ ଦେଖା, ମତେ ଦେଖା। ଓ, ଏଇସବୁ ଜିନିଷ ନେବା ପାଇଁ ଆସିଥିଲି। ଆଉ ଇଏ ବି ତାର ନେଇଯାଇଛି କିଛି କିଛି ଛୋଟ ଛୋଟ ଜିନିଷ। ଆମକୁ ତ କିଛି ନେବାର ନଥିଲା ବେଶୀ ଖାସ୍ କିଛି। ଆଉ ତାପରେ ଏବେ ଆମର ମାନଙ୍କର ଆଇସ୍କ୍ରିମ୍ ଟାଇମ୍। ଏଇ ତୋ ପାଇଁ ଏକୁଟିଆ ଆଇସ୍କ୍ରିମ୍। ଓ ହ୍ୟାଲୋ, ମୋ ପାଇଁ କାଇଁ ବେ? ଚାଲ, ମୋ ପାଇଁ ବି କିଣି। ତୁଇ ହାଇ ହାଇ ତୁଇ କଣ ବେ? ଏଟା 50 ଟଙ୍କା। नहीं होगा।
କରିବା।
ହେଲା ହେଲା, ଭଲ ଦେଖାଯାଉଛି ତ?
ହଁ, ଆରେ କରିସାରିଲେଣି ଷ୍ଟାର୍ଟ।
ଚାଲନ୍ତୁ ଟିକେ କୋଲକାତା ବଜାର ଭିତରକୁ ବୁଲି ଆସିବା। ଚାଲେ। ଡ୍ରେସ୍ ତ ବହୁତ ବଢ଼ିଆ ବଢ଼ିଆ ଅଛି। ୱାଓ, ମୋତେ ଏଠି ଗୋଟେ ବଢ଼ିଆ ଡ୍ରେସ୍ଟା ଦେଖାଗଲା। ଡ୍ରେସ୍ ନୁହେଁ ଆକ୍ଚୁଆଲି, ଏଇଟା ଛୋଟ ଛୁଆମାନଙ୍କର ଶାଢ଼ୀଟା। ଦେଖନ୍ତୁ, ଆକ୍ଚୁଆଲି ବଢ଼ିଆ ଦେଖାଯାଉଛି ନା ସାଙ୍ଗମାନେ? ମୋତେ ତ ବହୁତ ବଢ଼ିଆ ଲାଗୁଛି। ୱାଓ, ଏଠି କିଛି ତାକୁ ଲିପଷ୍ଟିକ୍ ଚେକ୍ କରିବାର ଥିଲା, ତ ସେ ସେଠି ସ୍ୱାଚ୍ କରୁଛି। ତାକୁ ଏଇଟା ବଢ଼ିଆ ଲାଗୁଛି, ସେ ନେବ। ଆଉ ଆଞ୍ଜଲି ତାର, ଆଞ୍ଜଲି କ'ଣ ନେବୁ? କ'ଣ ସବୁ କ୍ଲିପ୍? ଚାଲନ୍ତୁ, ଅଲମୋଷ୍ଟ ଆମେ କୋଲକାତା ବଜାର ବୁଲିଦେଲୁଣି, ଏବେ ଖାଲି ଆମକୁ ଏକ୍ଜିଟ୍ କରିବାର ଅଛି।
ଏଇଠି ଦେଖନ୍ତୁ, ସବୁ ପ୍ରକାର ଆମ ଗଡ୍ ଗଡେସକୁ ଆମେ ପାଇପାରିବା। ଏଠି ସବୁ ପୁରା ଏକ ସେ ଏକ ଅଛି। କାହାକୁ ବି ଆମେ କହିପାରିବାନି ଏଇଟା ଭଲ ନୁହେଁ ବୋଲି। All are looking so precious, so good. ଅଙ୍କଲକୁ ମୁଁ କହିଲି କି ମୁଁ ସୁଟ୍ କରିପାରିବି, ଅଙ୍କଲ ମୋତେ କହିଲେ ୟେସ୍। ରିଅଲ୍ ରୁଦ୍ରାକ୍ଷ କେଉଁ କେଉଁ ମୁଖୀର, କେତେ ମୁଖୀର?
5, 6, 7, 8, 9।
ଓ, କେତେ କେତେ ଆସୁଛି?
55 ଟଙ୍କା ପଡ଼ିବ, ପଞ୍ଚମୁଖୀ।
55। ଆଚ୍ଛା, କେଉଁଟା ପଞ୍ଚମୁଖୀ ଟିକେ ଦେଖେଇଲେ?
ଅଛି ସବୁ ପାଞ୍ଚ, ସେଇଟା।
ଏଇଟା?
5ଟା 11 ଦେଖିଲେ।
ଓ ହଁ, ଏଇଟା ପଞ୍ଚମୁଖୀ। ଏଇ ଛୋଟ ଗୁଡ଼ା କ'ଣ?
ପାଞ୍ଚମୁଖୀ ଅଛି, ଚାରିମୁଖୀ ଅଛି।
ଓ, ଠିକ୍ ଅଛି। ଚାଲନ୍ତୁ, ଆମେ ଏବେ ଏକ୍ଜିଟ୍ ହେଇଯିବା, କାରଣ ଆମର କମ୍ପ୍ଲିଟ୍ ହେଇଗଲା କିଣାକୁଣି। ଏଇଠି ବନୁଛି ଲଙ୍କା ଚପ୍। ଆମେ ପୁରା ଏକ୍ଜିଟ୍ ହେଇକି ପଳେଇ ଆସିଲୁ। ଆଉ ଏଇଠି ଅଛି ମୋବାଇଲ କଭର, ଯେଉଁଟାକି ପୁରା ବହୁତ ସୁନ୍ଦର ସୁନ୍ଦର ଅଛି, ବଢ଼ିଆ ଲାଗୁଛି ଆକ୍ଚୁଆଲି। ଖରା ତ ତଥାପି କମିନି, ଏବେ ବାଜିଲାଣି 3ଟା। ଆଉ ଏଇଠି ମୋ ଭଉଣୀମାନେ ଏଇଠି ବି ଟିକେ ଲାଗି ପଡ଼ିଛନ୍ତି ଇୟରିଙ୍ଗସ୍ ବାଛିବାରେ। ହଁ, କେତେ କ'ଣ କିଣିଲୁଣି? ଆରେ, ଯେତେ କିଣିଲେ ବି ଇୟରିଙ୍ଗସ୍ ଆମ ତ ଆଖି ଦେଖିଲେ ଆଉ ରହିହବନି। ଆଉ କୋଉଠି ମୋ ନାନୀ ନେଉଛି ଏଇଟା। ଦେଖିଲେ ସାଙ୍ଗମାନେ, ଭଲ ଲାଗୁଛି କି ନାହିଁ କମେଣ୍ଟରେ ନିହାତି ଜଣେଇବେ। କୋଉ ଗୁଡ଼ା?
ମଙ୍ଗଳସୂତ୍ର।
ହଁ ନାନୀ, ଦେଖୁନୁ, ମଙ୍ଗଳସୂତ୍ର ବି ଗୋଟେ ଦେଖେ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଆକ୍ଚୁଆଲି।
କେତେ ମଙ୍ଗଳସୂତ୍ର?
50 रुपए। ଧର ଧର ଅଞ୍ଜଳି, ଧର। ଏମାନେ।
ଲାଇଟ୍ ତ ଆସୁନି।
ନାନୀ, ଏଇଟା ନା ଏଇ ବାଇ ଟିକେ କହିଦିଅ। କହିଲୁ ନା? ହଁ, ହେଲା ହେଲା। ସାଙ୍ଗମାନେ, ଏବେ ଆମେ ମେଳା ବୁଲିବା ସାରି ଦେଇଛୁ, ତ ଏବେ ଆମେ ଯିବୁ ଘରକୁ। ବଟ୍ ଆପଣଙ୍କ ପାଇଁ ଗୋଟେ କାମ ମୁଁ ଛାଡ଼ିକି ଯାଉଛି କି ଆପଣଙ୍କୁ ମେଳା କେମିତି ଲାଗିଲା ଆଉ ମୋ ବ୍ଲଗ୍ ଆପଣଙ୍କୁ କେତେ ଇଣ୍ଟରେଷ୍ଟିଂ ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଆପଣଙ୍କର କ'ଣ କ'ଣ ଡିମାଣ୍ଡ ରହୁଛି ବି ମୋତେ ଜଣେଇବେ, ତାକି ମୁଁ ନେକ୍ସଟ ବ୍ଲଗ୍ରେ ନେଇ ଆସିବି। ଆଉ ଥରେ ମୁଁ ମେଳାକୁ ଆସିବି ଆଉ ମରମେଡ଼ର ବି ଆମର ଯେଉଁ ପ୍ଲେ ହେଉଛି ସେଇଟା ବି ମୁଁ ଦେଖେଇବି। ତ ଆଶା କରୁଛି ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ like, comment, share and subscribe my channel. Bye bye.